A for apple apple, B for banana, C for couple couple, D for banana. A for apple apple, B for banana, C for couple couple, D for banana. E for ଇଲୋ ବୋଉଲୋ, ଏଇଠି ଥିଲା କୁଆଡ଼େ ଗଲା, କିଏ ସେ ନେଲା କଣ କଲା?
ଅନୁ।
Sorry to say, baby.
Anu.
ସୁନା।
ନାଇଁ ମ।
ଆଉ?
ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା, ମୋ ହଳଦୀ ଗିନା।
ମୁଁ ଦେଖୁଛି ସେ ଫିଲ୍ମ ଦେଖେଇ ଦେଖି ତମେ ସେ ଫିଲ୍ମ ହିରୋଇନ ହେଇଗଲଣି। ଯେତେବେଳେ ଦେଖିବ ଫୋନରେ ଗୀତ ଲଗେଇ ନାଚ।
କଣ କରିବି ଭାଉଜ, ଗୀତ ବାଜିଲା ମାତ୍ରେ ତ ଖାଲି ମୋ ପାଦ ଉଠୁଛି ଆଉ।
ତମେ କଣ ଦିନକୁ ଦିନ ଛୋଟ ଛୁଆ ହେଇଯାଉଛ?
ଏ ଭାଉଜ, ଇଏ ଗୀତ ଛୋଟ ଛୁଆଙ୍କ ପାଇଁ ନୁହଁ, ଆମ ଭଳି ବଡ ପିଲାମାନଙ୍କ ପାଇଁ। ଆଉ ତମେ ତ ଘର କଣରେ ବସି ରୋଷେଇ କରିବା ଲୋକ, ତମେ ଏ ଗୀତର ମଜା ଜାଣିବ କେମିତି?
ଆଉ କିଛି ଦିନ ପରେ ବାହା ହେଇ ଘର ସଂସାର କରିବ, ମୋରି ପରି ରୋଷେଇ ଘରେ ବସି ଚୁଲି ଫୁଙ୍କିବ।
ଚାନ୍ସ ନାହିଁ। ଏ ଭାଉଜ, ମତେ ଯିଏ ବାହା ହବ ସିଏ ଖାଲି ମତେ ଗାଡିରେ ଧରିକି ବୁଲେଇବ, ଏସି ଘରେ ରହିବି, ଡଲପ ଗଦି ଉପରେ ଶୋଇବି, ଆଉ ଚାକର ଚାକରାଣୀ ରୋଷେଇ କରି ଦେବେ, ମୁଁ ଖାଲି ଖାଇବି। ଆଉ ଏ କଥା ମୋ ହାତ ଦେଖିକି ଜ୍ୟୋତିଷ ମାନେ କହିଛନ୍ତି।
ହଉ ହେଲା, ସେ ଜ୍ୟୋତିଷଙ୍କ କଥା ସତ ହଉ। ଏ ଅନୁ, ରାତି ଆସି 8ଟା ବାଜିଲାଣି, ତମ ଭାଇ ଏପର୍ଯ୍ୟନ୍ତ ଫେରିଲେନି। ତମେ ଟିକେ ଫୋନ କଲ।
କଣ କହିଲ? ଭାଇ ଏଯାଏ ଫେରିନି?
ହୁଁ।
ତାମାନେ ତମେ ଏଯାଏ ଉପାସରେ ଅଛ? ଆଜି ତା ବେଳା ଖରାପ ପଡିଗଲା ଆଉ ରୁହ।
ଗଲାବେଳେ ବାରମ୍ବାର କହିଥିଲେ ଶୀଘ୍ର ପଳେଇ ଆସିବ ବୋଲି, ହେଲେ ମୋ କଥା ତାଙ୍କର କଣ ମନେ ରୁହେ?
ଏ ବା ମୋବାଇଲ ସୁଇଚ ଅଫ୍ କରିଦେଇଛି। ତୁ ଖାଲି ଆରେ ପୁଅ, ଆଜି ତୋର ଦିନକୁ ମୋର ଦିନେ। ଏ ଭାଉଜ, ଗୋଟେ କାମ କର, ଯେତେ ଶୀଘ୍ର ପାରୁଛ ତମେ ଯାଇକି ଦାଣ୍ଡ ଦୁଆରଟା ବନ୍ଦ କରିଦିଅ। ଆଜି ରାତି ସାରା ସେଇ ବାହାରେ ଶୋଇ ମଶା ବାଡ଼େଇଲେ ପୁଅ ଏକାଥରେ ବୁଦ୍ଧି ଶିଖିଯିବ।
ନାଇଁ ଅନୁ, ଅଫିସରେ ଯଦି କାମ ପଡିଯାଇଥିବ ସେ ଅଟକି ଯାଇଥିବେ। ତମେ କଣ ଜାଣିନ ତାଙ୍କ ଡ୍ୟୁଟି ଭଲ ତ ସିଏ ଭଲ?
ହଁ ନା, କି କାମ କରୁଛି କି ସିଏ? ଅଫିସ ଗଲା ବେଳେ ଆଜି କାହିଁ ଜାଣିନଥା ସିଏ ଆଜି ସାବିତ୍ରୀ ଅମାବାସ୍ୟା ବୋଲି?
ହଁ ଯେ, ହେଲେ
ହେଲେ କିନ୍ତୁ କାହିଁକି ସେସବୁ ସାଉଳିଆ କଥା ତା ପାଖରେ ଚଳିବନି। ଆଜି ସେ ଟୋକାକୁ ବୁଦ୍ଧି ଶିଖେଇବାକୁ ପଡିବ। ଏ କି ଚାକିରି କରୁଛୁ କି? ଚାକିରି କଲି ବୋଲି ଆଜି ଭଳି ଦିନରେ ରାତି 8ଟା ବାଜିଲାଣି ତୁ ଘରକୁ ଫେରିବୁନି?
କଣ ହେଇଛି? ଏ ନଣନ୍ଦ ଭାଉଜଙ୍କର କି ମନ୍ତ୍ରଣା ଚାଲିଛି? ଆରେ ଏଇ, ତମେ ଦି ଜଣ ଏଇଠି ଠିଆ ହେଇଛ ଟି? କବାଟ ପରେ ସେଠି ଠିଆ ମେଲା ହେଇଛି, କୁକୁର ପଶିବନି?
କୁକୁର ବା ପଶି ସାଇଲାଣି। ତ ବେଳା ଭଲରେ ପୁଅ ତୁ ଘର ଭିତରୁ ପଶି ଆଇଲୁଣୁ, ନହେଲେ ରାତି ସାରା ଆଜି ସେଇ ପିଣ୍ଡାରେ ଶୋଇ ତୁ ମଶା ବାଡେଇଥାନ୍ତୁ।
ତମର ସତରେ କିଛି ମନେ ନାହିଁ ନା ତମେ ଜାଣି ଶୁଣି ଏମିତି କର?
କାଇଁ, କଣ ହେଇଛି କି? ବୁଝିଲ ତପସ୍ୱିନୀ, ଘରକୁ ଆସୁ ଆସୁ ତମର କିଛି ନା କିଛି ଗୋଟେ କମ୍ପ୍ଲେନ ନିହାତି ଥିବ।
ଏ ଭାଉଜ, ତାକୁ କହିଦିଅ ଆମର ଜଣଙ୍କ ସାଙ୍ଗରେ କଥା ହବାର ନାହିଁ।
ମୋର ବି ଜଣକୁ ଛାଡି ଆଉ କାହା ସାଙ୍ଗରେ କଥା ହବାର ନାହିଁ।
ସେ ଜଣେ କିଏ କହିଦଉନୁ?
ଘରେ ପଶୁ ଯିଏ ବିଲେଇ ଭଳିଆ ସବୁବେଳେ ମିଆଁ ମିଆଁ ହୁଏ, ସେଇ ବିଲେଇ ସହିତ।
ତାମାନେ ମୁଁ ବିଲେଇ?
ହଁ।
ମୁଁ ଯଦି ବିଲେଇ, ତୁ ମାଙ୍କଡ ଆଉ।
କଣ, ମୁଁ ମାକଡ଼?
ହଁ ବା, ତୁ ମାଙ୍କଡ ଭଳିଆ ଦେଖାଯାଉଛୁ ବେ।
ଠିକ ଅଛି, ମୁଁ ଯଦି ମାକଡ଼ ତାହେଲେ ତୁ ବିଲେଇ।
ତୁ ମାଙ୍କଡ ଖାଲି ଖେଁ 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 ହଉଛୁ।
ବିଲେଇ ମିଆଁ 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 ହଉଛୁ।
ଆରେ ତୁ ମାଙ୍କଡ।
ବିଲେଇ।
ତୁ ମାଙ୍କଡ।
ବିଲେଇ।
ମାଙ୍କଡ।
ବିଲେଇ।
ମାଙ୍କଡ।
ବିଲେଇ।
ମାଙ୍କଡ ମାଙ୍କଡ ମାଙ୍କଡ।
ବିଲେଇ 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 ବିଲେଇ।
ତମେ ଟିକେ ଚୁପ୍ ରୁହ। କାହିଁକି ସେ ମତେ ବିଲେଇ ବୋଲି କହିବ ନା? କାହିଁ କହିବ? କଣ ପାଇଁ ସେ ମତେ ବିଲେଇ ବୋଲି ସବୁବେଳେ କହୁଛି?
ହୁଣ୍ଡି, ବେଶୀ ମୁହଁ ବଢିଗଲାଣି ତୋର। ଛୁଆଟା ମୋର ଘରେ ପାଦ ଦଉ ଦଉ ତୁ ତା ସହିତ ଝଗଡା କରିବା ଆରମ୍ଭ କରିଦେଲୁ।
ବୋଉ, ଏଭଳି କୁଳାଙ୍ଗାର ପୁଅ ଜନ୍ମ କରିବା ଅପେକ୍ଷା ଯଦି ମୋ ଭଳି ଆଉ ଗୋଟେ ଝିଅ ଜନ୍ମ କରିଥାନ୍ତୁ, ବହୁତ ଭଲରେ ଥାନ୍ତୁ, ଜାଣିଛୁ?
ହୁଁ, ଗୁଣବତୀ ଝିଅଟା ତ ତିନି ତିନି ଥର ମେଟ୍ରିକ ପରୀକ୍ଷା ଦେଇ ତ ପାସ୍ ତ କରିପାରିଲୁନି, ଦର ବୁଢୀ ହେଇକି ଘରେ ବଇଛୁ। ସେ ତ କେତେ ରଙ୍ଗ ଦେଖାଉଛି ଦେଖ।
ଓ, ଚାକିରି ଖଣ୍ଡେ କରିଦେଇଛି ତ କନେଷ୍ଟବଳ ଲୋ ବୋଉ ଲୋ, କି ବଳ।
ଓହୋ, ତମେ ବି ତାଙ୍କ ସହିତ ସେମିତି ହଉଛ?
ମିଛଟାରେ ମୁଁ ଆକୁ ମାଙ୍କଡ ବୋଲି କହୁଛି।
ଆରେ ତୁ ଯାହା କହବେ, ଆରେ କିଛି ନହେଲେ ବି ବିଏ ପାସ୍ କରି କନେଷ୍ଟବଳ ଚାକିରିଟେ କରିଛି, ବାସ୍ ସେତିକି ମୋ ପାଇଁ ଯଥେଷ୍ଟ। ଘରେ ତ ଆଉ କିଛି ଅସୁବିଧା ରହିବନି ନା। ବେଶୀ ଗପିଲା। ଏ ବୋଉ, ତୁ ପୁରା କହୁଛୁ ଅଣ୍ଟା ଧରୁଛୁ ବୋଲି, ଶୁଣ, ଆମେ ତାକୁ ଅପରେସନ କରିଦବା।
ସେଇଟା ଠିକ ଯେ, ହେଲେ ମୋ ଅପରେସନ ପାଇଁ ଏତେ ଗୁଡାଏ ଟଙ୍କା ଆସିବ କୋଉଠୁ? ସେଥିରେ ପୁଣି ହୁଣ୍ଡିର ବାହାଘର କରିବାର ଅଛି। ଦିନ କେଇଟା ବା ଆଉ ବଞ୍ଚିବି। ତୁ ଯଦି ସେଇ ଟଙ୍କା ହୁଣ୍ଡି ପାଇଁ ଖର୍ଚ୍ଚ କରନ୍ତୁ ନା, ମୁଁ ବହୁତ ଖୁସି ହୁଅନ୍ତି।
ଏ ବୋଉ, ତୁ ଠିକ ସେ ଚଲାବୁଲା କଲେ ନା ମୁଁ ବହୁତ ଖୁସି ହେବି। ତା ସହିତ ତୁ ଟଙ୍କା କଥା ଚିନ୍ତା କରନା, ଟଙ୍କା ଯୋଉଠି ଯେମିତି ହେଲେ ଆଡଜଷ୍ଟ ହେଇଯିବ। ଶୁଣୁ, ଆମେ କାଲି ଡାକ୍ତରଖାନାକୁ ଯିବା।
ତୋ ପରି ପୁଅ ପାଇ ମୋ ଜୀବନଟା ଧନ୍ୟ ହେଇଗଲା। ମୁଁ ଠାକୁରଙ୍କୁ ଡାକୁଛି, ତୋ ପରି ପୁଅ ମତେ ସବୁ ଜନ୍ମକୁ ମିଳୁଥାଉ।
ବୋଉ, ଏଭଳି କୁଳାଙ୍ଗାର ପୁଅ ତତେ ସବୁ ଜନ୍ମରେ ମିଳୁ କି ନ ମିଳୁ, ହେଲେ ଠାକୁରଙ୍କୁ ଡାକେ, ମୋ ଭଳିଆ ନଖିମତ ଝିଅ ତତେ ସବୁ ଜନ୍ମରେ ମିଳୁଲୋ।
ହୁଁ, ରୋଜଗାରିଆ ଝିଅଟା ତ ପୁଳା ପୁଳା ଟଙ୍କା ଆଣି ଯେମିତି ଘରେ ଥୋଇ ପକଉଛୁ, ଝିଅ ଜନ୍ମ କରିକି ଯେମିତି ଉଚ୍ଛନ୍ନ କରି ପକଉଛୁ ଆଉ।
ଓହୋ, ତମ ଭାଇ ଭଉଣୀଙ୍କର ପୁଣି ଆରମ୍ଭ ହେଇଗଲା।
ଏ ଭାଇ ଭଉଣୀ ଦିଟାଙ୍କର ଜମା ପଡିବନି, ଜଣେ ଚେଙ୍ଗକୁ ଆଉ ଜଣେ ବେଙ୍ଗ।
ନାଇଁ ଲୋ ବୋଉ, ଚେଙ୍ଗ ବେଙ୍ଗ ନୁହଁ।
ସିଏ ବେଙ୍ଗ, ମୁଁ ସାପ, ମୁଁ ତାକୁ ଗିଳିବି।
ହୁଁ, ଏତେ ଗିଳୁଛୁ ପେଟ ପୁନି, ଶେଷରେ ମତେ ବି ଗିଳିବୁ।
ଓହୋ, ତମେ ଟିକେ ଚୁପ୍ ରହୁନ।
ଏଇ ବା ଭାଉଜ, ଗୋଟେ କନେଷ୍ଟବଳ ଚାକିରି କରି ଏତେ ଗପୁଛି, ଆଉ ଯଦି ଏସପି କି ଡିଏସପି ହେଇଥାନ୍ତା ଲୋ ବାବା, ଇଏ ଦୁନିଆଟାକୁ ଉଚ୍ଛନ୍ନ କରି ପକାନ୍ତା ଲୋ ବାବା।
ଓହୋ ଆସୁ, ତୁ ବି ତା ସାଙ୍ଗରେ ଛୁଆ ହେଇଯାଉଛୁ। ଥାନାରୁ ଆସୁ ଆସୁ।
ଦେଖୁନୁ ମୂର୍ଖଟା କେମିତି ଗପୁଛି।
ଭାରି ପାଠୁଆଟା ତ, ମରୁନୁ ତୁ।
ମୁଁ ମଲେ ଯୋଉ ଦି ଗୁଣ୍ଟା ଖାଉନୁ, ସେତକ ବି ବନ୍ଦ ହେଇଯିବ।
ଅନୁ, କେତେଥର ମନା କରିଛି ତମ ଭାଇକି ସେ କଥା କହିବନି ବୋଲି।
ବୁଝିଲ ତପସ୍ୱିନୀ, ଏଇଟା ତମର ଭଉଣୀ ନୁହଁ, ଏଇଟା ହଉଛି ଗୋଟେ ଶତ୍ରୁ। କୋଉଦିନ ଘରୁ ବିଦା ହବ, ମୋ ମନଟା ଯାଇକି ଶାନ୍ତି ହବ।
ରେ ହେ, ବିଦା ହେବି ତ, ଗୋଟେ କାମ କରୁନୁ।
କଣ?
ଟଙ୍କା 3-4 ଲକ୍ଷ କାଢେ, ମୋର ବାହାଘର ହେଇଯିବ। ମୁଁ ତ ଆପେ ଆପେ ବିଦା ହେଇଯିବି। ଆଉ ମୋର ବି ତତେ ଦେଖିବାର ନାହିଁ କି ତତେ ବି ମତେ ଦେଖିବାର ନାହିଁ।
ତୋ ଭଳିଆ ଅଣ୍ଡ୍ରି ଚଣ୍ଡୁ କିଏ ବା ହବ, ମୁଁ ଖାଲି ତାରି କଥା ଭାବୁଛି।
ସେ କଥା ଭାବିବା ତୋର ଦରକାର ନାହିଁ, ମୋ ପାଇଁ ବର ମୁଁ ଠିକ କରିଦେବି। ତୁ ଆଗେ ମାଲଟା ଛାଡୁନୁ।
ଗୋଟେ କାମ କରୁନୁ।
କଣ?
ବିନା ଟଙ୍କାରେ ବାହା ହେଇଯା।
ଆଁ?
ନହେଲେ ଆଉ ଗୋଟେ କାମ କରେ, କାହା ସାଙ୍ଗେ ପଳା, ମୁଁ ସେ ଟଙ୍କା ଫଙ୍କା ଦେଇପାରିବିନି।
ଆଉ ଟଙ୍କା ତ ଦେଇପାରିବୁନି, ତାହେଲେ ଏମିତି ଗପୁଛୁ କାହିଁକି ରେ? ମରୁନୁ ତୁ।
ଅନୁ, କେତେ ଥର ମନା କରିଛି ତମ ଭାଇକି ସେ କଥା କହିବନି ବୋଲି, କାହିଁକି ସବୁବେଳେ ମରୁନୁ ମରୁନୁ କହୁଛ କହିଲ?
ବୁଝିଲ ତପସ୍ୱିନୀ, ମୁଁ ନମଲା ପର୍ଯ୍ୟନ୍ତ ଏଇଟାର ମନ ଶାନ୍ତି ହବନି।
ଏମାନଙ୍କ ପାଖରୁ ମତେ ଯାହା ମରଣ ହେଇଯାଉନି ବୋଲା। ଏ ଭାଇ ଭଉଣୀ ଦିଟା ଯାକ କାହିଁକି ଏମିତି ହଉଛନ୍ତି କେଜାଣି?
ନାଇଁ ବୋଉ, ଏମାନେ ଏମିତି ଝଗଡ଼ା କରୁଥିବେ କାନ ଶୁଣିବନି, କିନ୍ତୁ ଗୋଟେ ଥାଳିରେ ନ ଖାଇଲେ ତାଙ୍କ ପେଟ ପୁରିବନି।
ଏଇ, ତୁ ମୋ ସାଙ୍ଗେ କାଲିଠୁ ବସି ଖାଇବୁନି।
ମୁଁ ଖାଇଲା ବେଳେ ଜମା ସେ କବାଟ କଣ ଏମିତି ଡୁଙ୍ଗିବୁ ନାହିଁ।
ତୁ ମୋ ପାଖକୁ ଆସିବୁନି।
ତୁ ଜମା ମୋ ଆଗକୁ ଆସିବୁନି।
ତୁ ମୋ ପାଖରେ ବସିବୁନି।
ତୁ ମୋ ପାଖରେ ବସି ଖାଇବୁନି।
ତୁ ମୋ ସାଙ୍ଗେ ଖାଇବୁନି।
ତୁ ଖାଇବୁ ନାହିଁ।
ତୁ ଖାଇବୁନି।
ତୁ ଖାଇବୁନି।
ତୁ ଖାଇବୁନି।
ମରୁନୁ ତୁ। ଏଇ, ଏଇ। ହାତ ଦେଲୁ।
ଏ ହୁଣ୍ଡି, ବହୁତ ମୁହଁ ବଢିଗଲାଣି ତୋର। ତୁ ଯଦି ଆଉ ଥରେ ମୋ ପୁଅକୁ କିଛି କହୁନା, ତାହେଲେ ମାରିକି ତୋ କାନ ମୁଣ୍ଡା ଫଟେଇ ଦେବି।
ଆଚ୍ଛା ବୋଉ, ତୋର ଏ ଗୁଣବନ୍ତ ପୁଅକୁ ପଚାରିଲୁ, ଆଜି ଭଳିଆ ଦିନରେ ସେ ଏତେବେଳେ ଯାଏ ଥିଲା କୋଉଠି?
କାଇଁ, ଆଜି କଣ କି?
କଣ ହେଲା ଆଜି? କଣ ତମର କିଛି ମନେ ନାହିଁ?
କାଇଁ, ଆଜି କଣ ଅଗଷ୍ଟ 15 ନା ଜାନୁଆରୀ 26?
ଭଲ, ଆଉ ତୋ ପୁଅ ବାହା ହେଇଛି, ସଂସାର କରିଛି, ଏନେ ଆଜି ସାବିତ୍ରୀ ଅମାବାସ୍ୟା ବୋଲି ତାର ମନେ ନାହିଁ।
ଆଜି ସାବିତ୍ରୀ ବ୍ରତ?
ଆଜି ଭଳି ଦିନରେ ତମେ ତମ ସ୍ତ୍ରୀ କଥା ଭୁଲି ଯାଇଛ ଟି?
ନା, ମନେ ଅଛି, ମନେ ଅଛି ଯେ ଟିକେ କାମ ବ୍ୟସ୍ତରେ।
ହୁଁ, ବହୁତ ବ୍ୟସ୍ତ। ସନ୍ତ୍ରାସବାଦୀଙ୍କୁ ଧରିବା ନାଇଁ କାଶ୍ମୀର ପଳେଇଥିଲା ତ।
ଓହୋ ଆସୁ, ତୁ କାହିଁକି ତା କଥା ଶୁଣୁଛୁ କହିଲୁ? ମୋ ବୋହୂଠାରୁ ଦିନ ରାତି ତୋ ପାଇଁ ଚିନ୍ତା, ଏ ଯାଏ ଯେ କିଛି ଖାଇନି, ତାକୁ ଅଣଦେଖା କରିବାଟା ତୋର ନିହାତି ଖରାପ।
ଭବିଷ୍ୟତରେ ଏଇଟା କଣ କରିବ କେ ଜାଣିଲ ମା।
ଏ ଅନୁ।
ଆଜ୍ଞା।
ଟିକେ ଶୁଣିଲ।
କଣ କହୁନା?
ଇଆଡ଼େ ଆସ।
କଣ କହୁନ?
ଆସ।
ଯା ଯା, ସେ କଥା କଣ ମନେ ଅଛି? ବୁଝିଲ ରେ ଭାଇ?
ହୁଁ।
ଆଜି ରୋଷେଇ ଘରେ ରୋଷେଇ ଭାଉଜ କରୁ କରୁ ଭାଉଜଙ୍କର ହଠାତ୍ ମୁଣ୍ଡ ବୁଲେଇଦେଲା ଆଉ।
ଆଁ?
ହଁ ବା, ଆଉ ଭାଉଜ ଚଟାଙ୍କିନା ଚାରିକାତ ମେଲିକି ତଳେ ପଡ଼ିଗଲେ ଆଉ।
କାଇଁ, କଣ ହେଇଛି ତାଙ୍କର?
ତୁ ଏମିତି କାହିଁ ହଉଛୁ? ରହି ମୁଁ କହୁଛି ର। ଆଉ ମୁଁ ତାଙ୍କୁ ନେଇକି ମେଡିକାଲ ଯାଇଥିଲି ରେ।
ହଁ।
ଆଉ ମେଡିକାଲରେ ଡାକ୍ତର ଭାଉଜଙ୍କୁ ଦେଇକି କହିଲେ।
କଣ କହିଲେ?
ଡାକ୍ତର କହିଲେ ଭାଉଜ।
ଆରେ କଣ କହିଲେ?
ଡାକ୍ତର କହିଲେ ଭାଉଜ।
ଆରେ କଣ କହିଲେ?
ଡାକ୍ତର କହିଲେ ଭାଉଜ।
ଆରେ କଣ କହିଲେ?
ଭାଉଜ ମା ହବାକୁ ଯାଉଛନ୍ତି।
ଏ ଭଗବାନ, ମାନେ ମୁଁ ଏ ଅନୁ, ବାପା ହବାକୁ ଯାଉଛି।
ତ ବାପା ହବାକୁ ଯାଉଛି ବି।
ଏ ମୁଁ ବାପା ହବାକୁ ଯାଉଛି।
ଆଉ ମୋ ଜେଜେମା ହବାକୁ ଯାଉଛି।
ମୁଁ ଆଜି ବାପା ହବାକୁ ଯାଉଛି, ବାପା ହବାକୁ। ବହୁତ ଖୁସି ମୁଁ ଆଜି, ବହୁତ ଖୁସି।
ହଉ, ଥାଉ ଥାଉ, ଏତେ ଖୁସି ହନା, ବୁଝିଲୁ? ସେ ଖୁସି ଫୁସି ପରେ ହବୁ। ଆଉ ଏତେ ବଡ ଖୁସି ଖବରଟା ତତେ ଗୋଟା ଦେଲି, ଆଉ ମତେ କଣ ଗୋଟା ଦଉନୁ?
କଣ ଦେବି?
କଣ ଦବୁ? ଏ ଖୁସିରେ ଗୋଟେ ଯାହା ଦବା କଥା ଦିଅନ୍ତି, ସେଇଆ ଦବୁ ଆଉ କଣ।
ଆଗରେ ତ କିଛି ନାହିଁ, ମୁଁ ଦେବି କଣ?
ସବୁବେଳେ ଏତେ ଏମିତି ଠକି ଦଉଛି, ମରୁନୁ ତୁ।
ହଉ ଲୋ ମୋ ଗେଲି ଭଉଣୀ, ତୁ ମନ ଦୁଃଖ କରନି। ଏଥର ଦଶହରାରେ ମୁଁ ବୋନସ୍ ପାଇଲେ ବୋର ଅଣ୍ଟା ଅପରେସନ ହବ, ଆଉ ତପସ୍ୱିନୀ ପାଇଁ କାନ ଫୁଲ ହେଲେ ନେଇ ଆସିବି, ଆଉ ତୋ ପାଇଁ ସୁନା ମୁଦିଟେ ନେଇ ଆସିବି।
ସତ କହୁଛୁ?
ଆଉ କଣ ମିଛ କହୁଛି?
ମୋ ଦିହ ଛୁଇଁ କହିଲୁ ରେ।
ତୋର କଣ ମୋ ଉପରେ ବିଶ୍ୱାସ ନାହିଁ?
ହଁ, ଭାରି ବିଶ୍ୱାସୀ ପିଲାଟା ତ, ମରୁନୁ ତୁ।
ସବୁବେଳେ ଗୋଟେ ମରୁନୁ ମରୁନୁ।